ଆତଙ୍କୀ ଆକ୍ରମଣରେ ଚାଲିଯାଇଥିଲା ଭାରତର 28 ଜଣ ପର୍ଯ୍ୟଟକଙ୍କ ଜୀବନ। କିନ୍ତୁ ଏବେ ସେହି ଭାରତର ଝିଅ କହୁଛି ପାକିସ୍ତାନ ଜିନ୍ଦାବାଦ। ହଁ ଆଜ୍ଞା, ମହାରାଷ୍ଟ୍ରର ପୁନେ ସହରର କୋଣ୍ଡୱା ଅଞ୍ଚଳର ଜଣେ 19 ବର୍ଷୀୟା ଛାତ୍ରୀଙ୍କୁ ଗିରଫ କରିଛି ପୋଲିସ, ତାହା ପୁଣି ଇନଷ୍ଟାଗ୍ରାମରେ ପାକିସ୍ତାନ ଜିନ୍ଦାବାଦ ଲେଖିବା ଅଭିଯୋଗରେ। ତେବେ ଏହି ଛାତ୍ରୀ ଜଣକ ପୁନେର ଏକ କଲେଜରେ ପାଠ ପଢ଼ନ୍ତି ଏବଂ କୋଣ୍ଡୱାର କୌସରବାଗ ଅଞ୍ଚଳରେ ରହୁଥିବା ଜଣାପଡ଼ିଛି। ତେବେ ପୋଲିସ ଯୁବତୀଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡ ସଂହିତାର ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରିଛି। ଏହି ଘଟଣାକୁ ନେଇ ସକଳ ହିନ୍ଦୁ ସମାଜର କର୍ମୀମାନେ ପ୍ରତିବାଦ କରିଥିଲେ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଥିଲେ। ପୋଲିସ ସମ୍ପୂର୍ଣ୍ଣ ମାମଲାକୁ ଗମ୍ଭୀରତାର ସହ ତଦନ୍ତ କରୁଛି ଏବଂ ସୋସିଆଲ ମିଡିଆ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିଛି। ତେବେ ଏଥିରେ ଧାରା 152, 196, 197, 299, 352 ଏବଂ 353 ଆଦି ଅନ୍ତର୍ଭୁକ୍ତ ଆଦି ଧାରା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ପାକିସ୍ତାନ ସେନା ଭାରତକୁ ଆକ୍ରମଣ କରୁଛି, କିନ୍ତୁ ଭାରତ ପ୍ରତ୍ୟେକଟି ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିଦେଉଛି। ପାକିସ୍ତାନ କେତେବେଳେ ଇରାନର ଅସ୍ତ୍ର ପ୍ରୟୋଗ କରୁଛି ତ କେତେବେଳେ ଚୀନର ପ୍ରୟୋଗ, କିନ୍ତୁ ସବୁ କିଛି ଆକାଶରେ ହିଁ ଧ୍ୱଂସ କରିଦେଉଛି ଭାରତ। ଫଳରେ ପାକିସ୍ତାନକୁ ଜଣକ ପରେ ଜଣ ଏବେ ଦେଶ ଠକିଥିବା ଏବେ ପାକିସ୍ତାନ ସନ୍ଦେହ କରିବା ଆରମ୍ଭ କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।